ସୁପର ସଣ୍ଡେରେ ସୁପର ମ୍ୟାଚ୍ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ହାଇ ଭୋଲ୍ଟେଜ ମ୍ୟାଚ୍, ଇଣ୍ଡିଆ ସାମ୍ନା କରୁଛି ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ଆପଣ ଜାଣିଥିବେ, ଆଜି ଆମେରିକାର ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଯାଉଛି ଏ ମ୍ୟାଚ୍। ଏହାକୁ ନେଇ କଟକରେ ଖେଳ ପ୍ରେମୀଙ୍କ ମଧ୍ୟରେ ରହିଛି ଏକ ପ୍ରକାର ଉତ୍କଣ୍ଠା। ଆପଣ ଦେଖିପାରୁଥିବେ, ଆମେ ଅଛୁ କଟକ ବାଲିଯାତ୍ରା ପଡ଼ିଆରେ। ଏଠି ଇଣ୍ଡିଆକୁ ସମସ୍ତେ ଚିୟର ଅପ୍ କରୁଛନ୍ତି। ଏଠିକା ଯେଉଁ ପିଲାମାନେ ଆସିଥିଲେ ଖେଳିବା ପାଇଁ, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ଅଛି। ଆଜି ଇଣ୍ଡିଆ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ସାମ୍ନା କରିବ। ଆଜି ସନ୍ଧ୍ୟାରେ ଅଛି ମ୍ୟାଚ୍। କ'ଣ ରହିବ ଆଜି ମ୍ୟାଚ୍, କେତେ ହେବ ସ୍କୋର, ଆମେ ସେ ବିଷୟରେ କଥା ହେବା। ଅନେକ ଖେଳାଳି ଆମ ସାଙ୍ଗରେ ଅଛନ୍ତି, ମୁଁ ସିଧାସଳଖ ଯୋଡ଼ୁଛି। କ'ଣ କହିବେ, ଆଜି ହାଇ ଭୋଲ୍ଟେଜ ମ୍ୟାଚ୍, ଇଣ୍ଡିଆ ସାମ୍ନା କରୁଛି ପାକିସ୍ତାନକୁ, କେତେ ଖୁସି ଅଛନ୍ତି, ଟସ୍ କେତେ ନିର୍ଣ୍ଣାୟକ ହେବ ବୋଲି ଭାବିଛନ୍ତି?
ଟସ୍ ପୁରା ନିର୍ଣ୍ଣାୟକ ହେବ। ଆଜି ପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ଆମେ ଦେଖୁଛୁ, ପୁରା ସ୍ପିନର ବହୁତ ସେଠି ଆକ୍ଟିଭ ହେଉଛନ୍ତି, କାମ ବି ଭଲ ସ୍ପିନ୍ କାମ କରୁଛି ସେଠି। ଏମିତି ତ ଆମେ ଛୋଟବେଳୁ ଦେଖି ଆସୁଛୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ହାଇ ଭୋଲ୍ଟେଜ ମ୍ୟାଚ୍ ରୁହେ। ବେସିକାଲି ଆପଣଙ୍କର ୱାର୍ଲଡ କପ୍ରେ ଆହୁରି ବଢ଼ିଆ ଖେଳନ୍ତି ଇଣ୍ଡିଆ ଟିମ୍, ଆଉ ଆଜି ବି ଖେଳିବେ। ସମସ୍ତେ ସବୁବେଳେ ଜାଣିଛନ୍ତି ଇଣ୍ଡିଆରେ ବ୍ୟାଟିଂ ପାୱାରରେ ଖେଳେ, କିନ୍ତୁ ଆଜି ଦେଖିବେ ବୋଲିଂ ପାୱାରରେ ବି ଖେଳିବ ଇଣ୍ଡିଆ, ଅବଭିୟସଲି ଖେଳିବ ଆଉ ଇଣ୍ଡିଆ ଜିତିବ। ଇଣ୍ଡିଆ, ଇଣ୍ଡିଆ!
ଯେତେବେଳେ ଖେଳ ଆରମ୍ଭ ହୁଏ, କଟକ ଗୋଟେ ପ୍ରକାର ସୁନସାନ ହେଇଯାଏ, ସମସ୍ତେ ବସି ଏକାଠି ମ୍ୟାଚ୍ ଏନ୍ଜୟ କରନ୍ତି। ଆଜି କେତେବେଳେ ଆପଣ ଦେଖିବା ପାଇଁ କ'ଣ ପ୍ରସ୍ତୁତି ସବୁ କରିଛନ୍ତି?
ପ୍ରସ୍ତୁତ ବହୁତ ପ୍ରକାର ଅଛି। ସାଙ୍ଗମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାବେଳେ ଇଭିନିଂରେ, ଯେହେତୁ 8ଟା ବେଳେ ମ୍ୟାଚ୍ ଅଛି, ବହୁତ ଭଲ ଟାଇମିଂ, ସେଇଥିପାଇଁ କି ସାଙ୍ଗମାନଙ୍କ ସାଙ୍ଗରେ ଆଜି ପୁରା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଆମେ ୱେଟ୍ କରିଛୁ।
କେତେ ସ୍କୋର ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନ୍ୟୁୟର୍କ ପିଚ୍ଟା ଆରଥରକ ବହୁତ ମାନେ ଡିଫିକଲ୍ଟ ଥିଲା ଖେଳିବା ପାଇଁ। ତ ଏଥରକ ବିସିସିଆଇ ତରଫରୁ ବହୁତ ପ୍ରସ୍ତୁତି ପୁରା ଭଲସେ ହେଇଛି। ଆମେ ଯେମିତି ଆରଥରକ ଦେଖିଥିଲୁ, ରିଷଭ ପନ୍ତ ବି ଭଲ ସ୍କୋର କରିଥିଲେ ଆଉ ବୋଲିଂ ବି ସେଠି ପେସ୍ ବୋଲିଂ ବହୁତ କାମ କରୁଛି, ତାଙ୍କର ବି ବହୁତ ଭଲ ବୋଲିଂ ଅଛି ବି। ଆମର ବି ଆମେ ବି ପୁରା ତୟାର ଅଛୁ, ଇଣ୍ଡିଆ ୱିନ୍ କରିବ। ଇଣ୍ଡିଆ!
କିଏ ଆପଣଙ୍କର ଫେଭରାଇଟ୍ ପ୍ଲେୟାର ରହିଛନ୍ତି? କିଏ ଭଲ ରନ୍ କରିବେ ବୋଲି ଭାବିଛନ୍ତି?
ଆମର ତ ରୋହିତ ଶର୍ମା ବହୁତ ଭଲ ସ୍କୋର କରିବାର ଅଛି ବହୁତ, କୋହଲି ବି ବହୁତ ଭଲ ଖେଳିବ।
ଯାହା ପୂର୍ବ ମ୍ୟାଚରେ ଦେଖିଥିଲୁ, କୋହଲି 1 ରନରେ ଆଉଟ୍ ହେଇଯାଇଥିଲା, ଗୋଟେ ମନରେ ଟିକେ ଦୁଃଖ ରହିଥିଲା। ଆଜି ଭଲ ଖେଳିବେ?
ପାକିସ୍ତାନ ସାଙ୍ଗରେ ସେ ବହୁତ ବଢିଆ ଖେଳିବ ହେଲା।
କେତେ ଯାହା ଆପଣ ଶୁଣୁଥିଲେ, ଗୋଟେ ପ୍ରକାର ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଯେହେତୁ ଆଜି ମ୍ୟାଚ୍ ରହିଛି, ହାଇ ଭୋଲ୍ଟେଜ ମ୍ୟାଚ୍, ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି। ଏଇଠୁ କଟକରୁ ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ପ୍ଲେୟାରଙ୍କୁ। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ଅଛି। ଇଣ୍ଡିଆ ଆଜି ତାର ସନ୍ଧ୍ୟାବେଳେ ପାକିସ୍ତାନକୁ ଭେଟିବ। କ'ଣ ରହିବ ମ୍ୟାଚ୍ର ଷ୍ଟ୍ରାଟେଜି, ସନ୍ଧ୍ୟାବେଳେ ଜଣାପଡ଼ିବ। କେତେ ସ୍କୋର କରିବ ଇଣ୍ଡିଆ, ସମସ୍ତେ ଏଠାରେ ଖୁସି ଅଛନ୍ତି। ଆଜି ଭାରତର ପ୍ରତିଟି ଖେଳ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି, ସନ୍ଧ୍ୟାରେ ମ୍ୟାଚ୍ ହେବ, ଇଣ୍ଡିଆ ପାକିସ୍ତାନକୁ ସାମ୍ନା କରିବ। କ'ଣ ହେବ ଆଜି ସନ୍ଧ୍ୟାବେଳର ସ୍ଥିତି ଜଣାପଡ଼ିବ। କଟକରୁ ଜିତେନ୍ଦ୍ର ପ୍ରସାଦ, ଏମବିସି ଟିଭି।